ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ କଲା ପରାସ୍ତ। ସୂର୍ଯ୍ୟକୁମାର ଯାଦବ ହେଲେ ମ୍ୟାନ୍ ଅଫ୍ the match. ତୃତୀୟ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରି ସିରିଜକୁ 2-1ରେ ନିଜ ନାମ କରିଛି। ଭାରତକୁ ଜିତେଇ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ବନିଲେ ହିରୋ। ତୃତୀୟ ଟି-20 ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ମ୍ୟାଚରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି କରିଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ 186 ରନ୍ ସଂଗ୍ରହ କରିଥିଲା। ଓପନିଂ ବ୍ୟାଟ୍ସମ୍ୟାନ୍ କ୍ୟାମରନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଗ୍ରୀନ୍ 21ଟି ବଲରେ 52 ରନ୍ ସଂଗ୍ରହ କରିଥିଲେ ଏବଂ ଟିମ୍ ଡେଭିଡ୍ 27ଟି ବଲରେ 54 ରନ୍ ସଂଗ୍ରହ କରିଥିଲେ। ଗ୍ରୀନର ଶାନଦାର ବ୍ୟାଟିଂରେ ଲାଗୁଥିଲା ଯେ ଅଷ୍ଟ୍ରେଲିଆ ସହଜରେ 200 ରନ୍ ସଂଗ୍ରହ କରିବ। କିନ୍ତୁ ଗ୍ରୀନ୍ ଏବଂ ଡେଭିଡ୍ ଆଉଟ୍ ହେବା ପରେ କେହି ବି ଭଲ ପ୍ରଦର୍ଶନ କରିନଥିଲେ। ଇଣ୍ଡିଆର ଅକ୍ଷର ପଟେଲ ଭାରତ ପାଇଁ 3ଟି ୱିକେଟ୍ ହାସଲ କରିଥିଲେ। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଭଲ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ଯାଦବ 36ଟି ବଲରେ 69 ରନ୍ ସଂଗ୍ରହ କରିଥିଲେ ଏବଂ ବିରାଟ କୋହଲି 48ଟି ବଲରେ 63 ରନ୍ ସଂଗ୍ରହ କରିଥିଲେ। ଏହା ସହିତ।